ଉତ୍ତରାଖଣ୍ଡର ଚମୋଲିରେ ପ୍ରଳୟ। ଚମୋଲି ଜିଲ୍ଲା ଧରାଲିରେ ଭୟଙ୍କର ବାଦଲଫଟା ବର୍ଷା ଯୋଗୁଁ ସବୁ ଛାରଖାର ହୋଇଯାଇଛି। ମାଟିରେ ମିଶିଲା ବହୁ ଘରଦ୍ୱାର, ଭାସିଗଲା ଗାଡ଼ି ମୋଟର। ଗତକାଲି ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ବାଦଲ ଫଟା ବର୍ଷାରେ ଧରାଲି ସମେତ ଆଖପାଖ ଗାଁଗୁଡ଼ିକରେ ଥିବା ଘରଗୁଡ଼ିକରେ ମାଟି କାଦୁଅ ପଶିଯାଇଛି। ପ୍ରବଳ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ସାଗବଡ଼ା ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ନିଖୋଜ ଅଛନ୍ତି। ବାଦଲଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ଧରାଲି ଗ୍ୱାଲଦମ ଏବଂ ଧରାଲି ସଗୱାଡ଼ା ମାର୍ଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ସହାୟତାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଜୋରଦାର ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏହା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ବନ୍ୟାର ଆଶଙ୍କା ରହିଛି। ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସ୍ଥିତି ଉପରେ ପୂରା ନଜର ରହିଛି। ପ୍ରଭାବିତଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିପର୍ଯ୍ୟୟ ପରେ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ନଦୀ କୂଳରୁ ଦୂରେଇ ରହିବାକୁ ଏବଂ ଅନାବଶ୍ୟକୀୟ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଜାରି ରହିଥିବା ଭାରୀ ବର୍ଷାର ସତର୍କକୁ ଦୃଷ୍ଟିରେ ରଖି ଚମୋଲି, ପିଠୋରାଗଡ଼, ଆଲମୋଡ଼ା ଏବଂ ରୁଦ୍ରପ୍ରୟାଗ ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏହି ଘଟଣା ଉତ୍ତରାଖଣ୍ଡରେ ବାରମ୍ବାର ଘଟୁଥିବା ବାଦଲଫଟା ବର୍ଷା ଏବଂ ବନ୍ୟାଜନିତ ବିପର୍ଯ୍ୟୟ ଉପରେ ଆଲୋକପାତ କରିଛି। ଜଳବାୟୁ ପରିବର୍ତ୍ତନ ଓ ବେଆଇନ ନିର୍ମାଣ ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି।
थराली में रात में काफ़ी बरसात हुई और बरसात होने के कारण ऊपर क्षेत्र से काफ़ी अधिक मलबा थराली मार्केट में आया। मलबे में दो मकान ध्वस्त हो गए हैं और कई मकानों पे मलबा आ गया है। मलबे में कुछ गाड़ियां दबी हुई हैं और एक व्यक्ति के बहने की सूचना है, एक व्यक्ति के मलबे में दबे होने की सूचना है। मौके पर स्थानीय प्रशासन की टीमें, पुलिस और हमारा जिला प्रशासन की टीमें काम कर रही हैं। एसडीआरएफ, एनडीआरएफ, एसएसबी, आईटीबीपी, जिलाधिकारी स्वयं सब रास्ते पर पहुंच रहे हैं, रास्ते के लिए रवाना हो गए हैं। रास्ता कई जगह बाधित है, बंद है, इसके कारण दिक्कत हो रही है और उसके लिए हम हेलीकॉप्टर की मदद भी ले रहे हैं।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଉତ୍ତରାଖଣ୍ଡ ଉପରେ ବାରମ୍ବାର ପ୍ରକୃତି ଏକ ପ୍ରକାର ତାଉ ସାଧୁଛି ଏବଂ ପ୍ରଳୟ ରଚୁଥିବା ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଖବର ଇଏ ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଛି। ଆଜ୍ଞା, ଆପଣଙ୍କର ମତାମତ ତା ଉପରେ କ'ଣ ରହିବ? କ'ଣ ପାଇଁ ଇଏ ପ୍ରଳୟର ତାଣ୍ଡବ ବାରମ୍ବାର?
ଦେଖନ୍ତୁ, ସେଇଟା ଦି ତିନିଟା ରିଜନ ଅଛି ଯୋଉଟାକୁ ଆମକୁ କନସିଡର କରିବାକୁ ପଡିବ। ଫାର୍ଷ୍ଟଟା ହଉଛି ଯେ ତାର ଟପୋଗ୍ରାଫି, ଆମର ଯୋଉଟା ସେଠିକାର ଜୋଗ୍ରାଫି ହିଁ ସେମିତିଆ, ଯୋଉଠି କ୍ଲାଉଡ ବର୍ଷ୍ଟଟା ଆମର ହବାର ଚାନ୍ସେସ୍ ଟା ବଢି ଯାଉଛି। ଯୋଉ ପାହାଡିଆ ଜାଗାରେ ଆମର କ୍ଲାଉଡ ବର୍ଷ୍ଟଟା ବାଇ ଡିଫଲ୍ଟ ସେମିତି ହୁଏ। ବଟ୍ ଆଜିକାଲି ଆମେ ଯଦି ଦେଖିବା, ଆମର ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁ ଯୋଉ ଟେମ୍ପରେଚରଟା ରାଇଜ କରୁଛି, ସେଥି ଯୋଗୁ ଆମର ସେଇ ଯୋଉ ଉତ୍ତରାଖଣ୍ଡ ବା ହିଲି ଏରିଆଜରେ ଆମର କଣ ହଉଛି ନା ମଏଶ୍ଚର ହଉଛି ଅଧିକ, ରିଲେଟିଭ ହ୍ୟୁମିଡିଟି ଯୋଉଟା ଆମେ କହୁ। ଜେନେରାଲି ଥଣ୍ଡା ଜାଗାରେ ରିଲେଟିଭ ହ୍ୟୁମିଡିଟି ଟା କମ ରୁହେ। କିନ୍ତୁ ଏବେ ଆମର ଟେମ୍ପରେଚର ରାଇଜ କରୁଛି, ରିଲେଟିଭ ହ୍ୟୁମିଡିଟି ମଧ୍ୟ ସେଇ ଯୋଉ ହାଇ ଅଲ୍ଟିଟ୍ୟୁଡ ବା କୋଲ୍ଡ ଏରିଆରେ ରହୁଛି, ରିଲେଟିଭ ହ୍ୟୁମିଡିଟି ଅଧିକା ରହୁଛି, କ୍ଲାଉଡ କଭର ଅଧିକା ରହୁଛି, ଯୋଉଥିପାଇଁ କି ଯେତେବେଳେ ଆମର ତାର ଗୋଟେ ଫେନୋମେନନ ଅଛି ଯେ ସେଇଟା ହଉଛି ଯେତେବେଳେ ୱାର୍ମ ମଏଶ୍ଚର ୱିଣ୍ଡ ଟା ଯେତେବେଳେ ହଉଛି ପାହାଡରେ ଯାଇକି ଲାଗିବ, ସିଏ ସେତେବେଳେ ଉପରକୁ ଉଠିବ ଆଉ ଉପରକୁ ଉଠିବା ମାତ୍ରେ ହଠାତ୍ କିନି ସିଏ ହଉଛି ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲା ପରେ ସେଇଟା ଆମର କନଭେକ୍ଟିଭ କ୍ଲାଉଡ ଫର୍ମେସନ ହେଇଯାଏ, ଯୋଉଟା କି ଆମେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ସ କହୁ। ଆଉ ସେଇ କ୍ଲାଉଡ୍ସ ଗୁଡା ମୋଷ୍ଟଲି ହେଭି ରେନଫଲ କରେଇବେ ସେଇ ଏରିଆଜରେ।
ଆଜ୍ଞା, ଓକେ। ଡକ୍ଟର ମିଶ୍ର, ଯେମିତିକି ଆପଣ କିଛିଟି କାରଣ ଉପରେ ଆଲୋକପାତ ଆମକୁ କରାଇଲେ, ଆ ସହିତ ଆଉ ଗୋଟେ ତଥ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ବାରମ୍ବାର ଏଭଳି ସମାନ ଢଙ୍ଗର ଚିତ୍ର ସାମ୍ନାକୁ ଆସୁଛି, ବାଦଲ ଫାଟୁଛି, ଭୂସ୍ଖଳନ, ବନ୍ୟା, ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ଯେତେବେଳେ ଏସବୁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ କିଭଳି ଆମକୁ ସତର୍କତା ଆଚରଣ କରିବା ଆବଶ୍ୟକତା ରହିଛି ବା ସତର୍କତା ଅବଲମ୍ବନର ପଦକ୍ଷେପ କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେମିତିକି ମୁଁ କହିଦେଲି ଯେ ଫାଷ୍ଟ ଏବେ ଏଇଟା କ୍ଲାଇମେଟ ଚେଞ୍ଜ ଯୋଗୁ, କାରଣ ୟାର ସେଇଟାର ବି ଗୋଟେ ମୁଖ୍ୟ ରିଜନ ରହୁଛି, ଜଳବାୟୁ ପରିବର୍ତ୍ତନ ଯୋଗୁ ଏଇଟା ହଉଛି। ତ ଆମେ ସେଇ ଉପରେ ତ ଆମେ ସେଇଟା ଗୋଟେ ଲଙ୍ଗ ଟର୍ମ ଷ୍ଟେପ, ସେଇଟାରେ ଆମେ କଣ୍ଟ୍ରୋଲ କରିବା। ବଟ୍ ଏବେ ଯଦି ଆମେ ଦେଖିବା, ତାହେଲେ ଆମେ କିଛି ଷ୍ଟ୍ରକ୍ଚରାଲ ଜିନିଷ, ଇନଫ୍ରାଷ୍ଟ୍ରକ୍ଚରାଲ ଜିନିଷ ଚେଞ୍ଜ କରିପାରିବା, ଯୋଉଟା କି ହଉଛି ଆମେ ଦେଖୁଛେ ଯେ ଏଇ ଜାଗାରେ ବାରମ୍ବାର ଯଦି ହଉଛି, ତାହେଲେ ସେଇ ଯୋଉ ଏରିଆଜରେ କିଛି ମାନେ ସେମିତି କନଷ୍ଟ୍ରକ୍ସନ ଯୋଉଟା ଯୋଉ କନଷ୍ଟ୍ରକ୍ସନ ଗୁଡା ସେଠି ସସେପ୍ଟେବଲ କନଷ୍ଟ୍ରକ୍ସନ, ଭଲନରେବଲ କନଷ୍ଟ୍ରକ୍ସନ ଆମେ ସେଇଠି କରିବା ନାହିଁ। ତାପରେ ଯୋଉ ରିଭର ବେଡ୍ସ ଗୁଡା ଯୋଉ ଜାଗାରେ, ସେଇଠି ମୋଷ୍ଟଲି ଫ୍ଲାଶ ଫ୍ଲଡ୍ସ ଗୁଡା ହୁଏ ଆଉ ସେଠି ମୋଷ୍ଟଲି ହଉଛି ମଡ ସ୍ଲାଇଡ୍ସ ଗୁଡା ହୁଏ। ତ ସେଇ ଜାଗାରେ ଯୋଉଟା ରିଭର ପାଥ ଯୋଉଟା ରହିଛି, ଯୋଉଟାର ରିଭର ବେସିନ ଯୋଉଗୁଡା ରହିଛି, ସେଇ ପାଖରେ କନଷ୍ଟ୍ରକ୍ସନ କରିବେନି କି ସେଇ ପାଖରେ କିଛି ବି ମାନେ ଆକ୍ଟିଭିଟିଜ ଯେତେ ପାରିବେ ଲିମିଟେଡ ରଖିବେ। ଯଦି ସେମିତି ରଖିବେ, ତାହେଲେ ଆମର ଯଦି ବି କିଛି ଏମିତି ଇନସିଡେଣ୍ଟ ହଉଛି, ସେଇଟାର ଇମ୍ପାକ୍ଟଟା କମ ରହିବ ଆମର ଲୋକଙ୍କ ଉପରେ।
ଆଜ୍ଞା, ଡକ୍ଟର ମିଶ୍ର, ଯେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥାଏ, ଆମେ ଅନେକ ଗୁଡ଼ିଏ ଏସ୍ଓପି ସମ୍ପର୍କରେ ଆଲୋଚନା କରିଥାଉ। ପ୍ରକୃତରେ ଏସ୍ଓପି ଯାହା ରହିଛି, ତାକୁ କ'ଣ ପାଳନ କରାଯାଉଛି? ଯଦି ପାଳନ କରାଯାଉଛି, ତେବେ ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଆମର ଯୋଉ ପାଳନ କିଛି ଜିନିଷ ଆମର ତ୍ରୁଟି ରହୁଛି ଆମର, ମାନେ ଯୋଉଟା କି ହଉଛି, ଯୋଉଥି ଯୋଗୁ ହଉଛି, ଏଗୁଡା ବେଶୀ ଡିଭାଷ୍ଟେଟିଂ ହେଇଯାଉଛି। କ୍ଲାଉଡ ବର୍ଷ୍ଟ ହବ, କିଛି କିଛି ଜାଗାରେ ଆଗରୁ ବି ହଉଥିଲା, ଏବେ ଫ୍ରିକ୍ୱେନ୍ସିଟା ବଢି ଯାଇଛି। ବଟ୍ ଆମର ନିଜ ଆଡୁ ବି ଆମର କିଛି ତ୍ରୁଟି ରହୁଛି, ଯୋଉଟା କି ଲୋକମାନଙ୍କର ଆମର ଯୋଉ ଜନଗହଳି ବଢିଲାଣି, ଜନବସତି ସବୁ ଜାଗାରେ ଜନବସତି ରହିଲାଣି, ଆଉ ସେଇ ଜାଗାରେ ଏବେ ଅଧିକ ଆମର ଟୁରିଷ୍ଟ ବି ହଉଛି ଯାଇକି ସେଇ ଜାଗା ଗୁଡାରେ ମୋଷ୍ଟଲି ବହୁତ ସାରା ରିକ୍ରିଏସନାଲ ଆକ୍ଟିଭିଟିଜ ରହୁଛି ସେଇ ଜାଗାରେ, ଯୋଉଗୁଡା କି ଆମର ସସେପ୍ଟେବିଲିଟି, ଭଲନରେବିଲିଟି ସେଇ ଜାଗାର ବଢେଇ ଦଉଛି। ତ ଆମେ ସେଇ ଜିନିଷ ଗୁଡାକୁ ଲିମିଟ କରେଇଲେ ଆଉ ଆମେ ଯଦି କ୍ଲାଇମେଟ ଚେଞ୍ଜ ପ୍ରତି ଟିକେ ଧ୍ୟାନ ଦବା, ତାହେଲେ ଆଗକୁ ଏଇ ଯୋଉ ଫ୍ରିକ୍ୱେନ୍ସିଟା ବଢି ଯାଇଛି ଏବେ, ସେଟା ଟିକେ କମିବ ଆଉ ତା ଯୋଗୁ ଡ୍ୟାମେଜ ବି କମ ହବାର ଆଶା ଅଛି।
ଅର୍ଥାତ୍ ଆମେ ଏଠି କହିପାରିବା, ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ଯେଉଁଭଳି ପ୍ରଳୟ ଇଏ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସଚେତନ ହେବାର ସମୟ। ଆମକୁ କୋଉଠି ନା କୋଉଠି ବେଶୀ ଟିକେ ଆଗ ଅପେକ୍ଷା ସଚେତନ ହେବାର ଆବଶ୍ୟକତା ରହୁଛି, ଯେହେତୁ ଲଗାତାର ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଡକ୍ଟର ମିଶ୍ର।
ନିଶ୍ଚୟ ଭାବେ ଆମକୁ ଏଇ ଯୋଉ ଖାସ କରିକି ଏଇ ମନସୁନ ସିଜନ, ବର୍ଷା ସିଜନରେ ଆମକୁ ଯେତେ ପାରିବ ଆମର ମୁଭମେଣ୍ଟ ଲିମିଟ କରିବାର ଅଛି। ଏଇ ମନସୁନ ସିଜନରେ ସବୁ ଯୋଉ ରିଭର ବେସିନ ଗୁଡା ଯେମିତି ସେମାନେ ଯେମିତି କ୍ଲିୟର ରହିବେ, ସେଇଠି କନଷ୍ଟ୍ରକ୍ସନ ୱାର୍କ କିଛି ଏମିତି ସବୁ ଜିନିଷ, ହେଭି କନଷ୍ଟ୍ରକ୍ସନ ୱାର୍କ କି ହାଉସିଂ ସେଇଠି ନ ହଉ। ସେମିତି ଯଦି ରହିବ, ଆୱାରନେସ୍ ଟିକେ ରହିବ ଆଉ ଯଦି ଲୋକମାନେ ଟିକେ ସଜାଗ ହେବେ, ତାହେଲେ ବହୁତ ଲିମିଟ ପର୍ଯ୍ୟନ୍ତ ଆମେ ଡ୍ୟାମେଜଟା ହଉଛି କମେଇ ଦେଇପାରିବା।